ଘନେଇବାରେ ଲାଗିଛି ଏଏସ୍ଓ ପରୀକ୍ଷାରେ ବିଭ୍ରାଟ ଅଭିଯୋଗ ମାମଲା। ଓପିଏସ୍ସିରେ ଘୋଟାଲା ନେଇ ମୁହଁ ଖୋଲିଛନ୍ତି ଏଏସ୍ଓ ଆଶାୟୀ। ସେମାନଙ୍କ ଅଭିଯୋଗ ଯେ ଓପିଏସ୍ସି ପକ୍ଷରୁ କଟ୍ ଅଫ୍ ମାର୍କ ସିଟ୍ ପ୍ରକାଶ କରାଯାଇ ନାହିଁ। ମାର୍କସିଟ୍ ପ୍ରକାଶ ନ କରାଯାଇ ପରୀକ୍ଷାଫଳ ପ୍ରକାଶ କରାଯିବା ସହିତ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯାଇଛି। କିଛି ପରୀକ୍ଷାର୍ଥୀଙ୍କୁ ରିଜେକ୍ଟ କରିବାର କାରଣ ଦର୍ଶାଯାଇଛି କି ସେମାନେ କୁଆଡ଼େ ମୋବାଇଲ ଆଉ ଡିଜିଟାଲ ଘଣ୍ଟା ବ୍ୟବହାର କରିଥିଲେ। ଏଥିରୁ ସ୍ୱଚ୍ଛତା କଥା ସ୍ପଷ୍ଟ ହେଉଛି ବୋଲି ଆଶାୟୀ ଅଭିଯୋଗ କରିଛନ୍ତି। ଓକେ, ଇଏ ଉପରେ ଆମେ ଆଲୋଚନା ପାଇଁ ଯାଉଛୁ ଆମ ପ୍ରତିନିଧି ଚନ୍ଦନଙ୍କ ପାଖକୁ। ଚନ୍ଦନଙ୍କ ସହିତ କିଛି ଅଭିଯୋଗକାରୀ ଅଛନ୍ତି, ଛାତ୍ର ଯେଉଁମାନେ ଏଏସ୍ଓ ପରୀକ୍ଷା ଦେଇଥିଲେ। ଚନ୍ଦନ, ଜାଣିବାକୁ ଚାହିଁବୁ ନିର୍ଦ୍ଦିଷ୍ଟ ଭାବେ ତାଙ୍କ ଅଭିଯୋଗ କ'ଣ ଯେ କେଉଁ ଭଳି ଘୋଟାଲା ହୋଇଛି?
ଦେଖନ୍ତୁ, ଏଏସ୍ଓରେ 400 ମାର୍କର ପରୀକ୍ଷା ଦେଇଥିଲେ। 400 ମାର୍କରୁ ଏଠି ପରୀକ୍ଷାର୍ଥୀ ଅଛନ୍ତି ଯିଏ 288 ମାର୍କ ରଖିଛନ୍ତି, ତାପରେ ମଧ୍ୟ ସିଏ ପାଇନାହାନ୍ତି, ଏଏସ୍ଓ ପାଇନାହାନ୍ତି, ଯେଉଁଥିପାଇଁ ଆଜି ସନ୍ଦେହ। ତାଙ୍କ ମୁହଁରୁ ଜାଣିବା ଯେ କ'ଣ ସନ୍ଦେହ ଅଛି ଏବଂ କାହିଁକି ସନ୍ଦେହ କରୁଛନ୍ତି ଏବଂ ଓପିଏସ୍ସିରେ କିଭଳି ଭାବେ ଘୋଟାଲା ହେଉଛି। କ'ଣ ମ୍ୟାଡ଼ାମ କହିବେ?
ମୁଁ ଏକ୍ଜାମ୍ ଦେବାକୁ ଯାଇଥିଲି। ମୋର ହେଉଛି ଥ୍ରୀ, ମୋ ରୋଲ୍ ନମ୍ବର ହେଉଛି 85 ଏଣ୍ଡିଂ। ମୋର ରୋଲ୍ ନମ୍ବର ତିନିଟା ଆଗରୁ ଥିଲା 82। ସିଏ ମୋ ଆଗରେ ବସିଲା। ମୁଁ ପୁରା ନୋଟିସ୍ କରିଛି, ସେ ଏକ୍ଜାମ୍ ପେପର ମିଳିବା ପୂର୍ବରୁ ସବୁ ଡାର୍କେନିଂ କରିବା ଷ୍ଟାର୍ଟ କରିଦେଇଛି ଆନ୍ସର ସିଟ୍ରେ। ତ ମୋର ପଡ଼ିଥିଲା ଝାରପଡ଼ା ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟର, ସେଇ ରୁମ୍ରେ ପଡ଼ିଥିଲା। ତ ସିଏ ବାରମ୍ବାର ମାନେ ଯେଉଁ ତିନିଟା ଫେଜ୍ରେ ଏମିତି କଲା, ତ ମୋତେ ଡାଉଟ୍ ଆସିଲା, ଯାହାଫଳରେ କି ସେ ବ୍ୟାଗ୍ କ୍ୟାରି କରିନଥିଲେ, ମୋ ବ୍ୟାଗ୍ରେ ସବୁ ଯାକ କୋଶ୍ଚିନ୍ ପେପର ତାଙ୍କ ରଖୁଥିଲେ। ମୁଁ ଯେଉଁଟା ଚେକ୍ କରିବାକୁ ଗଲା ବେଳକୁ ସେ ଗୋଟେ ବି କୋଶ୍ଚିନ୍ ପେପର ଖୋଲି ବି ନାହାନ୍ତି, ବଟ୍ ତାଙ୍କର କ୍ୱାଲିଫିକେସନ୍ ଲିଷ୍ଟ ଭିତରେ ସେ ଆସିଯାଇଛନ୍ତି।
ଏବେ ଆପଣ କ'ଣ କହିବେ? ଆପଣ କ'ଣ ସନ୍ଦେହ କରୁଛନ୍ତି?
ନାଇଁ, ମୁଁ କହୁଛି, ମୁଁ ଆଗରୁ ବି କହିସାରିଛି ଯେ ସବୁବେଳେ ଗୁରୁତ୍ୱର ସହିତ ନିଅନ୍ତୁ ଗ୍ରିଭାନ୍ସକୁ। ଏଇ ଯେମିତି ସେ ଭଉଣୀ କହିଲେ ଗ୍ରିଭାନ୍ସ ଏଟା ଗୋଟେ ଦେଲେ, ଆହୁରି ବି ଅନେକ ଜିନିଷ ଅଛି। ଯେମିତି ମୁଁ ଗୋଟେ ଛୋଟିଆ ଜିନିଷଟା କହୁଛି, A can finish a work in 18 days, B can do the same work in 15 days, B work for 10 days and left the job. How many days it will take for 10 womens to complete it? ତାମାନେ ଦେଖନ୍ତୁ, ଏ କାମ କରିପାରିବ ଏତିକି ଦିନରେ, ବି କାମ କରିପାରିବ ସେଇ କାମଟାକୁ ଏତିକି ଦିନରେ, 10 ଜଣ ୱିମେନ୍ କେମିତି କରିପାରିବେ? ଇଏ ମାନେ ହାସ୍ୟାସ୍ପଦ। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଓପିଏସ୍ସି ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଯେ ପ୍ରକୃତରେ ସେ ସିରିୟସ୍ ଅଛି ଏକ୍ଜାମ କରିବା ପାଇଁ, କମ୍ପିଟେଣ୍ଟ ଅଛି ତ ଦେଖନ୍ତୁ, ଆପଣ ସବୁବେଳେ ଜାଣିଥିବେ ଗୋଟିଏ ପ୍ରଶ୍ନ ଦୁଇଥର ରିପିଟ୍ ହେଇଯାଉଛି, ପ୍ରଶ୍ନର ଉତ୍ତର ତା ମଧ୍ୟରେ ନାହିଁ, ବେଳେବେଳେ ଉତ୍ତର ବି ଦୁଇଟି ଲେଖାଏଁ ରହୁଛି। ତେଣୁ ଇଏ ସବୁ ଜିନିଷ ଦେଖିଲା ପରେ ଗୋଟେ ଜିନିଷ ସନ୍ଦେହ ଆସେ, ଆପଣ ଯଦି ସିରିୟସ୍ ନାହାନ୍ତି ଏକ୍ଜାମ କରିବା ପାଇଁ, ଓଭରଲୋଡେଡ୍ ଅଛନ୍ତି ବା ଆପଣଙ୍କର ପ୍ରିଣ୍ଟିଂ ଯେଉଁ ମେସିନାରୀ ଅଛି ସେ ଯଦି ଠିକ୍ ନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଅନ୍ୟ କେଉଁ ଏଜେନ୍ସିକୁ ଦିଅନ୍ତୁ, ନହେଲେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରନ୍ତୁ।
ଓକେ, ନିହାତି ପକ୍ଷେ ଆମେ ଆଉ ଜଣେ ପରୀକ୍ଷାର୍ଥୀଙ୍କଠୁ ଜାଣିବାକୁ ଚାହିଁବା ଯେ ଆପଣ କ'ଣ ସନ୍ଦେହ କରୁଛନ୍ତି ଓପିଏସ୍ସି ରେ କିଭଳି ଭାବେ?
ମୁଁ କାଲିଠୁ କହି ଆସୁଛି, କାଲିଠୁ ସନ୍ଦେହ କଣ୍ଟିନ୍ୟୁଅସଲି ଡିଫରେଣ୍ଟ ଷ୍ଟୁଡେଣ୍ଟ ମାନେ ଆରାଇଜ କରୁଛନ୍ତି। ଯେମିତି ଆମ ଫ୍ରଣ୍ଟରେ ଏକ୍ଜାମ୍ପଲ ଥିଲେ ଜଣେ ଭଉଣୀ, ବଟ୍ କେହି ବି ମିଡିଆ, ମୁଁ ଫାଷ୍ଟ ଓଟିଭିକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଷ୍ଟୁଡେଣ୍ଟ ମାନଙ୍କ ଭଏସକୁ ରାଇଜ କରୁଛି। ଫୋର୍ଥ ପିଲାର ଯୋଉଟାକୁ ଆମେ କହିବା ଫୋର୍ଥ ପିଲାର, କାହାକୁ କହିବା ଫୋର୍ଥ ପିଲାର? ଏଇ ସବୁ ମିଡିଆ ଚ୍ୟାନେଲକୁ ଆମେ ଫୋର୍ଥ ପିଲାର କହିବା। ଯେତେବେଳେ ଟୁଙ୍ଗୁରୁ ଭୋଳ ଭଳିଆ କେସ୍କୁ ଯଦି ରାଇଜ କରାଯାଉଛି, ଷ୍ଟୁଡେଣ୍ଟ ମାନଙ୍କ କେସ୍କୁ କଣ ପାଇଁ ରାଇଜ କରାଯିବନି? ଫୋର୍ଥ ପିଲାର ହିସାବରେ ଆମର ଇଣ୍ଡିଆର ଏଭ୍ରି ମିଡିଆ ଚ୍ୟାନେଲର ଏଇଟା ହକ୍ ବନିବା ଦରକାର ଷ୍ଟୁଡେଣ୍ଟ ମାନଙ୍କୁ ରାଇଜ କରିବାକୁ।
ଡିମାଣ୍ଡ କଥା ଆମେ
ଆମେ ଡିମାଣ୍ଡ କରୁଛୁ କି ଅଫିସିଆଲ ଆନ୍ସର କି ବାହାରୁ, ଆନ୍ସର ସିଟ୍ କରାଯାଉ and re exam, at least re exam conduct କରାଯାଉ ଆମ ପାଇଁ।
ନିହାତି ପକ୍ଷେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଯେତେବେଳେ ଓପିଏସ୍ସି ପରୀକ୍ଷା କରୁଛି, ପରୀକ୍ଷାରେ ଯେତେବେଳେ ଟ୍ରାନ୍ସପାରେନ୍ସି କଥା କୁହାଯାଉଛି, ସରକାର ଯେତେବେଳେ ସ୍ୱଚ୍ଛତା କଥା କହୁଛନ୍ତି, ସେଭଳି କ୍ଷେତ୍ରରେ ଏଭଳି କଥାକୁ ନେଇକି ଯେତେବେଳେ ଅଭିଯୋଗ ଆସୁଛି, ଏ ଅଭିଯୋଗର ଉତ୍ତର
କଟ୍ ଅଫ୍ ମାର୍କ ପ୍ରକାଶ ପାଇନି, କିନ୍ତୁ ପିଲାମାନେ କ୍ୱାଲିଫାଏଡ୍ ହୋଇଛନ୍ତି, ସାର୍ଟିଫିକେଟ୍ ଭେରିଫିକେସନ ପାଇଁ ଡକାଯାଇଛି। ପିଲାମାନଙ୍କର ଅଭିଯୋଗ ଯେ ଆମ ଆଗରେ ମଧ୍ୟ କିଛି ପିଲା ବସିଥିଲେ ଯେଉଁମାନେ କ୍ୱେଶ୍ଚିନ୍ ଖୋଲି ମଧ୍ୟ ନାହାନ୍ତି, କିନ୍ତୁ ଆନ୍ସର ଦେବା ଆରମ୍ଭ କରିଦେଇଥିଲେ। ତ ଇଏ ଏବଂ ସେମାନେ ପାଇ ମଧ୍ୟ ଯାଇଛନ୍ତି କ୍ୱାଲିଫାଏ। ତ ଯେଉଁମାନେ ଯୋଗ୍ୟ ସେମାନେ ବାଦ ପାଇଛନ୍ତି, ବାଦ ପଡ଼ିଛନ୍ତି ବୋଲି ତାଙ୍କର ଏକ ପ୍ରକାର ସନ୍ଦେହ ଉପୁଜୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।